ଦେ।
ଆଉ।
ଦେ ବେ।
ଆଉ।
ର, ମୁଁ ଦେମି ତ, ତୋର କଥା ମୋର। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ମଞ୍ଜି ଏ ଗାମାସିନ ଆଣିଛି ବା। ତ ଫ୍ରେଣ୍ଡ, କାଲି ଗାମାସିନି ନଥିଲା, ତ ମୁଁ କାଲି ପାଣିକୋଇଲି ଯାଇଥିଲି, ତ ଗାମାସିନି ନେଇକି ଆଇନି। ତ ଗାମାସିନି ନଦେନେ ପିମ୍ପୁଡ଼ି ନେଇଯିବେ ମଞ୍ଜି, ତ ସେଥିଲାଗି କାଲି ଆଉ ପକେଇ ପାରିନଥିଲି। ତ ଆଜି ବର୍ତ୍ତମାନ ପଡ଼ିବ ଏଇ ସାଙ୍ଗେ ସାଙ୍ଗେ। ତ ଏଇଟା ରହିଲା ଗାମାସିନି, ଏଇଠି ମଞ୍ଜି, ତାପରେ ଥାଳିରେ ମୁଁ ବାଲି ନେଇକି ଆଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଏମିତି ପକଉଛି, ଗୋଳେଇମି, ଗୋଳେଇକି ତାପରେ ପକେଇମି ଆଉ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ମାଣବସା ଗୁରୁବାର, ତ ଝୋଟି ପଡ଼ିଯାଇଛି। ତ ସବୁଦିନ ଯେମିତି ଆସେନି, ବର୍ଷକରେ ଥରେ ମାଆକୁ ସବୁ ଅନେଇକି ବସିଥାନ୍ତି, ମା ଆସିବେ କେତେବେଳେ।
ଇଏ ତାର ଚାଲିଲା ସ୍କୁଲ, ତ ଇଏ ତାର ବସି ଖାଉଛି। ପାଦରେ ଅଳତା, ସିନ୍ଥିରେ ସିନ୍ଦୁର, କହ କେବେ କ'ଣ ଗୀତଟା ମନେ ପଡୁନି। ଠାକୁରଙ୍କ କତିରେ ପଡ଼ିଯାଇଛି, ତାପରେ ସେଠି ପଡ଼ିଯାଇଛି। ଏଠି ବୁଢ଼ୀ ମା ତାର ଏଠି କ୍ଷୀର ଗରମ କଲାଣି, ଦେଖନ୍ତୁ, ଗରମ ଗରମ କ୍ଷୀର, ମାନେ କ୍ଷୀରଟା ପୁରା ବରଫ ହେଇଯାଇଛି। ବୁଝିଲୁ? ତ ଫ୍ରେଣ୍ଡ, ଦେଖିପାରୁଥିବ କ୍ଷୀରଟା କୀରକମ ବରଫ ହେଇଛି। ଏଠି ସୋୟାବିନ୍ ବଡ଼ି ତରକାରୀ ହେବ। ଦେଖନ୍ତୁ, ଘର ଦ୍ୱାର ସବୁ ଝୋଟି ପଡ଼ିଯାଇଛି। ତ ସେପଟେ ମା ହେରିକା, ମା ବି ପକେଇ ଦେଇଛି। ତ ଚାଲନ୍ତୁ, ଟିପୁ ଖାଇଲି ନା। ତ ଫ୍ରେଣ୍ଡ, ଦେଖନ୍ତୁ, ନାଲୁ ଏଠି ଶୋଇକି, ମାନେ ମୁଁ କାଲି କେତେ ସାଇଜ କରିଥିଲି ନା, ନାଲୁ ଏଠି ଶୋଇକି ଦେଖନ୍ତୁ କ'ଣ କରିଛି ଖାଲି ଜାଗାଟା। ହାରାମିଟା, ପକ୍କା ହାରାମି। ହେଇଲୋ ଛୁଆ ନଙ୍ଗୁ ହେଇଥିଲା ଲୋ, ହୋ ହୋ, ଟିକେ ଟିକେରେ ମିସ୍ ହେଇଗଲା, ମିସ୍ ହେଇଗଲା ରେ, ମିସ୍ ହେଇଗଲା। ଦେ।
ଆଉ।
ଦେ ବେ।
ଆଉ।
ର, ମୁଁ ଦେମି ତ, ତୋର କଥା ମୋର।
ନା
ର, ଆମେ ପକେଇ ମଞ୍ଜି ପକେଇ ସାରିନେ ଖାଇବା, ମଞ୍ଜି ପକେଇ ସାରିନେ ଖାଇବା। ତ ଫ୍ରେଣ୍ଡସ୍, ଅମୁଲ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ମଞ୍ଜି ପଡ଼ୁଛି। ତ ମଞ୍ଜି ପକେଇବାଟା ଡିଜାଇନ୍ ଅଲଗା, ନହେଲେ ମିଞ୍ଚା ମିଞ୍ଚା ହେଇଯିବ। ତମ ହାତ ଦେଖନ୍ତୁ କେମିତି ହେଇଗଲାଣି, ଏଇ ହ୍ୱାଇଟ୍ ଗାମାସିନରେ। ତ ଆକୁ ଭଲକି ଟିକେ ୱାଶ ନ କଲେ। ନକୁଳ, ବାଇ ବାଇ। ସ୍କୁଲ ଯାଉଛୁ? ଯା ଯା।
ସ୍କୁଲ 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 ଯିବା। ଏଟା କଣ ବାଲି ନା ସାର?
କହୁଛି ବାଲି ନା ସାର? ତା ଦେହରେ ପଶିକି ଖେଳା ହବ। ତାପରେ ସେଇ କ୍ୟାଟଟା ରହିଲା।
କୁକୁର କାଲି ତାଡ଼ିକି ଶୋଇଛି।
ତାପରେ ଦେଖିପାରୁଥିବେ ଆମେ ଆସିକି କେଉଁଠି, ସେଲୁନ୍ ଦୋକାନରେ। ମାନେ ଏଇଠି କାଲି ଅଷ୍ଟମୀ ପାଇଁ ଟିକେ ହେୟାର କଟ୍ ହେବ। ଆଉ ତାପରେ ଏ କାମକୁ ପଳେଇଥିଲା, ଆଇଲା ଏଇଶୁଣା। ତ ଆମେ ବର୍ତ୍ତମାନ ସେଲୁନ୍ ଦୋକାନକୁ ପଳେଇ ଆଇଛୁ, ଏଇଠି ହେୟାର କଟ୍ କରିଦେମୁ, ହେୟାର କଟ୍ କରିଦେଇ ପଳେଇମୁ। ଆଉ ମାନେ ଯେହେତୁ ଚୂଳ ଗୁଡ଼ା ଟିକେ ବଡ଼ ବଡ଼ ହେଇଗଲାଣି, ତ ଦେଖିପାରୁଥିବେ କିଛି ସମୟ ଭିତରେ ଲୁକ୍ଟା ଚେଞ୍ଜ ହେଇଯାଇଥିବ। ତ ତାର ତ ଇଞ୍ଜର୍ଡ ହେଇଯାଇଛି, ନହେଲେ ସିଏ ଆସିଥାନ୍ତା ଚୁଟି କାଟିବାକୁ ନା। ରାତି ହଉ ପଞ୍ଚେ ଚୁଟିଟା ଟିକେ, ଚୂଳଟା ଟିକେ କାଟିଦେବା। ଆଉ ଦିନରେ ତ ଟାଇମ୍ ହେଲାନି, ନୀଲଇ ନଥିଲା, କାମକୁ ପଳେଇଥିଲା, କାମରୁ ଆଇଲା। ତ ଆମେ ପଳେଇ ଆଇନୁ ଚୁଟି କାଟିବା ପାଇଁ। ଟିକେ ହେୟାର କଟ୍ କରିଦେଇକି ପଳେଇମୁ। କାଲି ଅଷ୍ଟମୀ।
ତ ଦେଖିପାରୁଥିବେ, ବର୍ତ୍ତମାନ ଲୁକ୍ଟା ଏଇରକମ ଅଛି। ତ ଆଉ ଅଛି କିଛି ସମୟ ପରେ ମାନେ ପୁରୁଣା ଲୁକ୍କୁ ପଳେଇ ଆସିବ ଆଉ। ତ ଓକେ ଫ୍ରେଣ୍ଡ, ତ ୱେଟ୍ କରିବା, ତାର ସରୁ, ତାର ସରିନେ ଆମେ କାଟିବା ଆଉ। ତ ଫ୍ରେଣ୍ଡ, ସେଲୁନ୍ରୁ ପଳେଇ ଆସିକି ଆମେ ଏଇଠି ଟିକେ ନିଆଁ ଜାଳୁଛୁ, ମାନେ ଶୀତ କରୁଛି। ତ ମୁଁ ସେଲୁନ୍ରେ କହୁଥିଲି ନା ଇଏ ଇଞ୍ଜର୍ଡ ହେଇଯାଇଛି, ଆସିବନି। ତ ଆସିକି କହୁଛି ଆମ ମୋତେ କାହିଁ ନେଲନି, ମୋତେ କାହିଁ ନେଲନି, ତମେ କାହିଁ ପଳେଇଲ? ଦେଖନ୍ତୁ, ହାତ ଅବସ୍ଥା କମିନି, ଆହୁରି ଅଛି। ଏଇ ଦେଖ, ୟେସ୍, ଦେଖ, ମୁଁ ଭଲ ଫୁଲି ଯାଇଛି କେତେ ଖାଲି ଦେଖ। ରହ, ମୁଁ ଆଡ଼େ ଧୂଆଁଟା ହେଉଛି, ମୁଁ ଏପଟେ ବସିବିନି, ସେପଟେ ଯିବି।
ରଖିଦେଲେ ଲାଷ୍ଟ ଜାଳିବେ।
ନା, ଟିକେ ସେକେଇ ପଡ଼ିବା।
ଗଛ ମଛ ଭାଙ୍ଗି ଟିକେ।
ପତର ନେଇଛି ଆମ ଘରୁ। ଏଇ ତ ମୋ ଅଜା ଆସିଗଲା। I I I, ଟିକେ ସେକିବ। ଏମାନେ କିଏ ଲୋ? କୋଉଠୁ? ତୋ କତୁରୁ, ତୋ କତୁରୁ ନା ମେସେଦାର? ଗୁଡୁନ ନାହିଁ, ଗୁଡୁନ ଆଉ ଏଟା ମୁଁ ଆମ ଘରୁ ଆଣିଛି। ନା, ତୁ କହୁଛି ଇଏ ରରେ, ସେଇଟା ପକାନା। ଏଇଟା କୋଉଠୁ ଆଇଛନ୍ତି? କହୁଛି ହଳଦିଆରୁ ନା ହଉଛି ତୋ ଡାଇମଣ୍ଡ? ମେଛଦାରୁ, ମେଛଦାରୁ କେହି ଆଇଲେନି? ଗୁଡୁନ ଯା, କ'ଣ ଯାଉନୁ, ଯା ଗୁଡୁନୁ ଫୋନ୍ କରିବୁ ଯା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ଏଣ୍ଡୁରି ପିଠା। ଦେଖନ୍ତୁ, ମାଲୋ, ଧୂଆଁ ଧୂଆଁ, କି ବାସ୍ନା ଲୋ ମା! ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଣ୍ଡୁରି ପିଠା ମାନେ ହଳଦୀ ପତ୍ରରେ ଯୋଉଟା ତିଆରି ହେଇଛି, ଖାଇବାକୁ ଏତେ ସୁନ୍ଦର। ଅଷ୍ଟମୀରେ ପରୁଆ ହୁଅ ନ ହୁଅ, କିନ୍ତୁ ପିଠାଟା ଖାଇଦେଲେ ମନ ଶାନ୍ତି ହେଇଯିବ।